ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଅମିତ ସ୍ୱାଗତ ଜଣାଉଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ମୁଁ ଆଜି ଆସିଛି ଭୁବନେଶ୍ୱରରୁ ପାଖାପାଖି 40 କିଲୋମିଟର ଡିଷ୍ଟାନ୍ସରେ ଥିବା ଗୋଟେ ଲୋକେସନ, ଯାହାର ନାଁ ହେଉଛି ଦେବୀଦ୍ୱାର, ଯାହାକି ପୁରାତନ ହିଷ୍ଟ୍ରି ମଧ୍ୟ ରହିଛି। ଆଉ ଲୋକେସନଟି ଆକ୍ଚୁଆଲି ବହୁତ ହି ଫେମସ୍ ଫର୍ ପିକନିକ୍ ସ୍ପଟ୍। ଆଉ ଇଭିନିଂରେ ମଧ୍ୟ ସନସେଟ୍ ଭ୍ୟୁ ମଧ୍ୟ ବହୁତ ହି ବଢ଼ିଆ ରହେ। ଆଉ ଯଦି ଆପଣ ମର୍ଣ୍ଣିଂରେ ମଧ୍ୟ ଆସିବେ, ବହୁତ ହି ଏନ୍ଜୟ କରିବେ। ତ ଚାଲନ୍ତୁ ଯିବା, ଆଜି ଏକ୍ସପ୍ଲୋର କରିବା ସେଇ ପ୍ଲେସ୍କୁ, କ'ଣ ରହିଛି କ'ଣ ନାହିଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ବ୍ଲଗ। ସୋ ଗାଇଜ, ଆମେ ଏବେ ଯାଉଛୁ ଦେବୀଦ୍ୱାର, ଯେମିତିକି ଆପଣମାନଙ୍କୁ କହିଲି। ଆଉ ଦେବୀଦ୍ୱାର ପୂର୍ବରୁ ଦେଖିପାରୁଥିବେ ନେଚରର ମାନେ ଭ୍ୟୁଟା କୋଉ ପ୍ରକାର ରହିଛି। ଦି ସାଇଡ୍ ପୁରା ଗଛ ରହିଲା, ତା ସହିତ ବହୁତ ହି ସୁନ୍ଦର ପରିବେଶ ରହିଛି ଆଉ ବହୁତ ହି ଶାନ୍ତି ଲାଗୁଛି ଏଇ ଜାଗାରେ। କ'ଣ ନା ଆପଣ ଯଦି ଆସିବେ ଖରାରେ, ଆରାମସେ ଏଇ ଜାଗାରେ ଟିକେ ନାକୁ ରେଷ୍ଟ ନେଇପାରିବେ। ଆଉ ବହୁତ ହି ସୁନ୍ଦର ଜାଗାଟେ ହେଇଛି। ଆଉ ଦେବୀଦ୍ୱାର ତ ବହୁତ ହି ବଢିଆ ଜାଗାଟା। ଆଉ ଆପଣମାନଙ୍କୁ ମଧ୍ୟ ଗୋଟେ ଫାଷ୍ଟ ବ୍ଲଗରେ ମୁଁ ଅଲରେଡି ଗୋଟେ ବ୍ଲଗ କରିଥିଲି ଆ ଉପରେ, କିନ୍ତୁ ଆଜି ମୁଁ ଆକ୍ଚୁଆଲି ଆଉ ଗୋଟେ ପ୍ଲେସ୍ ଏକ୍ସପ୍ଲୋର କରିବାକୁ ଯିବାର ଅଛି। ତ ମୁଁ ଏପଟେ ଯାଉଥିଲି, ତ ମୁଁ କହିଲି ନାଇଁ, ଦେବୀଦ୍ୱାର ଆଉ ଥରେ ଆପଣଙ୍କ ସହିତ ମୁଁ ଦେଖେଇବି, ଆପଣମାନଙ୍କୁ ସେୟାର କରିବି, ତା ସହିତ ତା ବିଷୟରେ ବି ମଧ୍ୟ କହିବି ଆଜି। ସୋ ଦେଖିପାରୁଥିବେ ଦିପଟ ସାଇଡ୍ କେମିତି ରହିଛି ଗଛ ହେରିକା। ଖରା ଅଛି କିନ୍ତୁ ବହୁତ ହି ସୁନ୍ଦର ଲାଗୁଛି ପରିବେଶ, ଏକଦମ ବହୁତ ହି ବଢିଆ ରହିଛି। ଦି ସାଇଡ୍ ପୁରା ଗଛ ଦେଖିପାରୁଥିବେ, କାଜୁ ଗଛ ହେରିକା ରହିଛି ଦି ସାଇଡ୍ ପୁରା। ହଁ, ଏପଟେ ଟିକେ ଗାଡି ବହୁତ ମାନେ କମ ଯିବା ଆସିବା ଅଛି, କିନ୍ତୁ ହାଇୱେ ଫାଇୱେ ଯାଉଛି ବେଶୀ। ଆଉ ସେଇଟା ରହିଲା ଆମର କାଠ ଯୋଉ ମାନେ ଯୋଉ ମହା କାଠଯୋଡି ନଦୀ, ମହାନଦୀ ଆକ୍ଚୁଆଲି। ତାପରେ ମୁଣ୍ଡଳି ବ୍ରିଜ ଯୋଉଟା ଅଛି, ଯୋଉଠିକି ଗୋଟେ ହାତୀ ଆସିକି ଲାଗିଥିଲା କିଛି ବର୍ଷ ପୂର୍ବେ, ଆଉ ରିପୋର୍ଟର ଜଣେ ମୃତ୍ୟୁବରଣ କରିଥିଲେ ସେଇ ତାର କଭରେଜ ନେଲା ବେଳକୁ। ସୋ ଆମେ ଏବେ ଦେବୀଦ୍ୱାର ପାଖରେ, ଯେମିତି ଦେଖିପାରୁଥିବେ ଏଇ ରୋଡଟା ପୁରା ନଦୀର କୂଳରେ ଆକ୍ଚୁଆଲି ରହିଛି ଦେବୀଦ୍ୱାର ମାନେ ମନ୍ଦିରଟା। ସୋ ଫାଇନାଲି ଗାଇଜ, ଆସିକି ଆମେ ପହଞ୍ଚି ଯାଇଛୁ ଏବେ ଦେବୀଦ୍ୱାରରେ। ଦେବୀଦ୍ୱାର ଲୋକେସନ୍ ବ୍ୟାକ୍ ସାଇଡ଼୍ରେ ମୁଁ ଆପଣମାନଙ୍କ ପାଇଁ ମନ୍ଦିରର ଭ୍ୟୁ ଆଉ ଏଇ ଲୋକେସନ୍ର ଭ୍ୟୁ କିଛିଟା କ୍ଲିପ୍ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ଦେଖିବା ଏବେ। ସୋ ଗାଇଜ୍, ଇଏ ଥିଲା ଆକ୍ଚୁଆଲି ଦେବୀଦ୍ୱାର, ଯେମିତିକି ପଛପଟେ ଦେଖାଯାଉଥିବା ମହାନଦୀ ଆଉ ବ୍ୟାକ୍ ସାଇଡ଼୍ରେ ମୋର ମନ୍ଦିର ରହିଲା। ମନ୍ଦିର ପାଖରେ ହିଁ ରହିଛି କିଛିଟା ପିଣ୍ଡି, ଯେଉଁଟାକି ତାର ପ୍ରାଇସିଂ ବଗେରା ସେଇଠି ହିଁ ଲେଖା ହେଇଛି, କେମିତି କ'ଣ ବୁକିଂ କରିବେ କ'ଣ ନାହିଁ ରହିଛି, କେତେ ଟଙ୍କା କ'ଣ ରହିଛି। ଆପଣ ଯଦି ପିକନିକ୍ କରିବାକୁ ଚାହୁଁଛନ୍ତି ବା ଏଇଠି କିଛି ଭୋଜି ଫୋଜି ବଗେରା କରିବାକୁ ଚାହୁଁଛନ୍ତି, ଦେନ୍ ଏଇଠି ପିଣ୍ଡି ବଗେରା ବୁକିଂ କରିକି ଆପଣ ଏନ୍ଜୟ କରିପାରିବେ। ବା ଆପଣମାନଙ୍କ ଫ୍ୟାମିଲି ମାନେ ହଉ କି ଆପଣ ସାଙ୍ଗମାନଙ୍କ ସହିତ ଯଦି କିଛି ଭୋଜି ଭୋଜି କରିବାକୁ ଚାହୁଁଛନ୍ତି, ଆରାମସେ କରିପାରିବେ। ଆଉ ବ୍ୟାକଗ୍ରାଉଣ୍ଡରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ ନଦୀଟା, ତା ସହିତ ଏଇଠି ଗୋଟେ ଆଇଲ୍ୟାଣ୍ଡ ଅଛି, ଯାହାର ନାଁ ହେଉଛି କଇଁଚ ଆଇଲ୍ୟାଣ୍ଡ ଆକ୍ଚୁଆଲି। ଆଉ ସେଇଠି ଆଇଲ୍ୟାଣ୍ଡଟା ଆଗକୁ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଦେଖିପାରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ବଟ୍ ସେଇ ଆଇଲ୍ୟାଣ୍ଡଟା ଯେଉଁଟା ଦେଖାଯାଉଛି ସେଇଟା ହେଉଛି କଇଁଚ ଆଇଲ୍ୟାଣ୍ଡ। ଆକ୍ଚୁଆଲି ଆଗରୁ କ'ଣ ଥିଲା ନା, ଯେତେବେଳେ ଆକ୍ଚୁଆଲି କଇଁଚ ପ୍ରବଳ ଥିଲେ ଏଇଠି, ତ ଟିକେ ନା ବ୍ଲର୍ ହେଉଛି କ'ଣ ସବୁ, କଇଁଚ ମାନେ ଆକ୍ଚୁଆଲି ବହୁତ ଥିଲେ ଏଇଠି। ତ ଯେତେବେଳେ ପାଣି ଆକ୍ଚୁଆଲି ଅଧିକ ହେଇଯାଉଥିଲା, ତ କଇଁଚ ମାନେ ଆକ୍ଚୁଆଲି ଯାଇକି ସେଇ ଆଇଲ୍ୟାଣ୍ଡରେ ରହିଯାଉଥିଲେ, ସେଥିପାଇଁ ସେଟାକୁ କଇଁଚ ଆଇଲ୍ୟାଣ୍ଡ କହୁଥିଲେ। କେମିତି ଲାଗୁଛି ଲୋକେସନରେ?
ବଢ଼ିଆ ହେଇଛି ଲୋକେସନଟା, ଭୋଜି କରିବା ପାଇଁ ପୁରା ପରଫେକ୍ଟ ଲୋକେସନ୍। ଆଉ ମାଆଙ୍କ ମନ୍ଦିରଟା ରହୁଛି, ତ ମଷ୍ଟ ଭିଜିଟ୍ ଲୋକେସନଟା।
ସୋ ଏଇ ଲୋକେସନ୍ରୁ ମୁଁ ଆପଣଙ୍କର ଦୁଇ ତିନିଟା ଲୋକେସନ୍ ଦେଖେଇ ଦେଉଛି। ବହୁତ ହି ବଢ଼ିଆ ବଢ଼ିଆ ଲୋକେସନ୍ ଅଛି ଏଇ ପାଖରେ ହିଁ। କାହିଁକି ନା ମୁଁ ଜଷ୍ଟ ଏ ପାଖରେ ଠିଆ ହେଇଥିଲି, ଆପଣମାନଙ୍କୁ ଦେଖେଇବି ସେପଟ ସାଇଡ଼୍ ଲୋକେସନ୍ରେ। ଆଉ ପୁରା ଟୋଟାଲି ଦୁଇ ସାଇଡ଼୍ ଆକ୍ଚୁଆଲି ଜଙ୍ଗଲ, ଚନ୍ଦକା ଆଉ ମାନେ ହାତୀ ଏରିଆ, ପୁରା ଟୋଟାଲି ଆଠଗଡ଼ ଜଙ୍ଗଲ ରହୁଛି ସେପଟ ସାଇଡ଼୍ଟା। ତ ମୁଁ ଆପଣମାନଙ୍କୁ ଦୁଇ ତିନିଟା ଲୋକେସନ୍ ଦେଖେଇ ଦେଉଛି ଏଇଠୁ, ଯେଉଁଟାକି ସେଇପଟ ସାଇଡ଼୍ରେ ରହୁଛି। ଆଉ ମୁଁ ଆସିଛି ଗୋଟେ ଲୋକେସନ୍ ଆକ୍ଚୁଆଲି ଏକ୍ସପ୍ଲୋର୍ କରିଛି। ତ ଏବେ ଚାଲନ୍ତୁ ଦେଖିବେ ଆକ୍ଚୁଆଲି ସେ ଲୋକେସନ୍ ଗୁଡ଼ାକ କେଉଁଠି କେଉଁଠି କ'ଣ କ'ଣ ରହୁଛି। ସୋ ଗାଇଜ୍, ଫାଷ୍ଟ ହେଉଛି କ'ଣ ନା, ଯଦି ଆପଣ ସେ ଦୂରକୁ ଦେଖିବେ, ସେଇ ଲୋକେସନ୍ରେ ରହିଲା ହେଉଛି ମୁଣ୍ଡଳି ବ୍ରିଜ୍। ଏପଟୁ ପାଣି ଯେତେବେଳେ ହୀରାକୁଦ ଯେତେବେଳେ ଫାଷ୍ଟ ପାଣି ଛାଡ଼ିବ, ତାର 2 ଦିନ ପରେ ଯେଉଁ ପାଣି ଆସେ ଯେତେବେଳେ ହେଭି ପରିମାଣରେ, ସେତେବେଳେ ହୀରାକୁଦ ମାନେ ମୁଣ୍ଡଳିରେ ଫାଷ୍ଟ ପାଣି ଆସେ। ତ ମୁଣ୍ଡଳି ରହିଲା ସେପଟ ସାଇଡ଼୍। ଦେନ୍ ଆପଣ ସେଇ ରୋଡ଼ରେ ଆଠଗଡ଼ ଦେଇକି ଯେତେବେଳେ ଆସିବେ, ଏଇଟା ହେଉଛି ଆଠଗଡ଼ ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ ଟୋଟାଲି ପୁରା। ଏଇ ଆଗକୁ ଗଲା ପରେ ସେଇ ଲୋକେସନ୍ରେ ଜଷ୍ଟ ଗୋଟେ ମନ୍ଦିର ଅଛି, ଯାହାର ନାଁ ହେଉଛି ଚମ୍ପାଦେବୀ ପୀଠ, ଯେଉଁଟାକି ମୁଁ ତା ଉପରେ ମଧ୍ୟ ଗୋଟେ ବ୍ଲଗ୍ କରିଛି।
ଆଉ ଯଦି ପୁରା ଆଗକୁ ଦେଖିବେ, ତାଠୁ ଆହୁରି ଆଗକୁ ଯିବେ, ଗୋଟେ ଲୋକେସନ୍ ଅଛି, ତା ମଝିରେ ଆକ୍ଚୁଆଲି ଆଇଲ୍ୟାଣ୍ଡ ଟାଇପ୍ର ହେଇଛି, ସେଇଠି ମନ୍ଦିରଟା ଅଛି। ଦେଖାଯାଉଛି କି ନାହିଁ ମୁଁ କହିପାରିବିନି, ବଟ୍ ସେଇଠି ଦେଖନ୍ତୁ, ସେ ଆଇଲ୍ୟାଣ୍ଡ ଟାଇପ୍ର ସେଇଠି। ତ ସେଇ ଯେଉଁ ଲୋକେସନ୍ଟା ଅଛି ତାର ନାଁ ହେଉଛି ଅମକେଇ କୁଦ। ସେଇଠି ମଧ୍ୟ ଗୋଟେ ମନ୍ଦିର ଅଛି, ଯେଉଁଟାକି ଆପଣମାନେ ଡଙ୍ଗାରେ ଯିବାକୁ ପଡ଼ିବ ପାଣି ଭିତରକୁ। ତ ତା ସହିତ ଏଇ ଦେବୀଦ୍ୱାର ଲୋକେସନ୍ରେ ମଧ୍ୟ ଦେଖନ୍ତୁ, ଏଇଠି ମାନେ ପଥର ଗୁଡ଼ାକ ଯେଉଁ ରହିଛି, ପାଣି ଯେତେବେଳେ ଆସେ ଆକ୍ଚୁଆଲି ପୁରା ମନ୍ଦିର ପର୍ଯ୍ୟନ୍ତ ପାଣି ଯାଏ। ଲୋକେସନ୍ଟି ଆକ୍ଚୁଆଲି ଇଭିନିଂରେ ହଉ କିମ୍ବା ମର୍ଣ୍ଣିଂରେ ହଉ, ଆପଣ ଯଦି ପୁରା ଆସିକି ବସିବେ ଏଇଠି, ତାହେଲେ ବହୁତ ହି ବଢ଼ିଆ ଲୋକେସନ୍। ଯେମିତି ଦେଖିପାରୁଥିବେ ଭ୍ୟୁ କେଉଁ ଟାଇପ୍ର ରହୁଛି, ଏଇଟା ବହୁତ ହି ବଢ଼ିଆ ଲୋକେସନ୍, ଭ୍ୟୁ ଆସେ ପିକନିକ୍ ପାଇଁ ବହୁତ ହି ବଢ଼ିଆ ଜାଗା। ଆଉ ଯଦି ଏଇ ମନ୍ଦିର କଥା କହିବି, ତାହେଲେ ଏଇ ମନ୍ଦିରର ଷ୍ଟୋରି ଆକ୍ଚୁଆଲି ପୁରା ଟୋଟାଲି ହିଷ୍ଟ୍ରି ପୁରା ରାମାୟଣ ସହିତ ଜଡ଼ିତ ଅଛି, କାହିଁକିନା ଏଇଠି ଆକ୍ଚୁଆଲି ରାମ, ସୀତା, ଲକ୍ଷ୍ମଣ ଆସିକିରି କିଛି ଦିନ ରହିଥିଲେ। ଆଉ ଲକ୍ଷ୍ମଣଙ୍କ ଦ୍ୱାରା ହିଁ ଏଇ ମନ୍ଦିର ଯେତେବେଳେ ସେ ଶିବଙ୍କୁ ଏଇଠି ମାନେ ପ୍ରତିଷ୍ଠା କରିଥିଲେ ବା ରଖିଥିଲେ, ସେତେବେଳେ ତାଙ୍କୁ ଲକ୍ଷ୍ମଣେଶ୍ୱର ନାଁ ଦିଆହେଇଥିଲା ମନ୍ଦିର। ସେଥିପାଇଁ ଲକ୍ଷ୍ମଣେଶ୍ୱର ଏଇଠି ଅଛନ୍ତି ଆଉ ଦେବୀଦ୍ୱାର ମନ୍ଦିର ରହିଛି ଏଇଠି। ତ ମନ୍ଦିର ଦେଖିକି ଆପଣଙ୍କୁ କିପରି ଲାଗିଲା, ଲୋକେସନ୍ଟି କିପରି ଲାଗିଲା, ଯେମିତି ହେଲେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ ଗାଇସ୍।